ସୁପ୍ରଭାତ। ଆଜି ଆଉ ଏକ ପ୍ରଶ୍ନର ଆଲୋଚନା କରିବା। ଆଦିକବି ଭାବରେ ସାରଳା ଦାସ ପରିଚିତ। ଏହି ଉକ୍ତିର ସାର୍ଥକତା ନିରୂପଣ କର ବା ସାରଳା ଦାସଙ୍କୁ ଆଦିକବି କହିବାର ତାତ୍ପର୍ଯ୍ୟ ବୁଝାଅ। ଆଜକୁ ହଜାର ହଜାର ବର୍ଷ ପୂର୍ବେ ଓଡ଼ିଆ ସାହିତ୍ୟର ପ୍ରଥମ ଓ ସର୍ବପ୍ରଧାନ କବି ଆଦିକବି ସାରଳା ଦାସ ଝଙ୍କଡ଼ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। କବିଙ୍କ ଗ୍ରାମ ପାଖରେ ଚନ୍ଦ୍ରଭାଗା ନଦୀ ପ୍ରବାହିତ ହେଉଥିଲା। ଏହି ନଦୀର ପରଶୁରାମ ଘାଟ ଏବଂ ତାହା ନିକଟରେ ମା ଶାରଳା ପୂଜା ଲାଭ କରୁଛନ୍ତି। ସାରଳା ଦାସଙ୍କ ଆଦ୍ୟ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ସେ ଶାରଳାଙ୍କ ପାଦପଦ୍ମରେ ନିଜକୁ ଉତ୍ସର୍ଗ କରିଥିଲେ। ଜନ୍ମରୁ ସେ ମୂର୍ଖ ଓ ଅପଣ୍ଡିତ ଥିଲେ। ହଳ ଲଙ୍ଗଳ ଧରି ଚାଷ କରୁଥିଲେ। ମା ଶାରଳାଙ୍କ ଅପାର କରୁଣା ଓ କୃପା ବଳରେ ସେ ମହାକବି ହୋଇପାରିଥିଲେ। ଶାରଳାଙ୍କୁ ପୂଜା କରୁଥିବାରୁ ସେ ହେଲେ ସାରଳା ଦାସ। ତେଣୁ କବି ତାଙ୍କ ମହାଭାରତ କାବ୍ୟରେ ଲେଖିଛନ୍ତି, ବୁଦ୍ଧି ଜ୍ଞାନ ଭୟ ନାହିଁ କିଛି ନାହିଁ, ଗ୍ରନ୍ଥ ଭେଦିବାକୁ ଶକ୍ତି ମୋର ଅବା କାହିଁ। ସେ ସାରଳା ଚଣ୍ଡୀଙ୍କର ସଦା ଅଟେ ଦାସ, ଆଜ୍ଞାରେ ମୁଁ ଶାସ୍ତ୍ର କରିଛି ଅଭ୍ୟାସ। ସେ ଯାହା କହନ୍ତି ଆଜ୍ଞା ମୁଁ ତାହା ଲେଖଇ, ଅପଣ୍ଡିତ ମୂର୍ଖ ହୋଇ ଶାସ୍ତ୍ରଜ୍ଞାନ କାହିଁ। କବି ବିନୟ ପ୍ରକାଶ କରି ନିଜକୁ ମୂର୍ଖ ଓ ଅପଣ୍ଡିତ ବୋଲି ଘୋଷଣା କରିଛନ୍ତି। ଦେବୀଙ୍କ ଆଜ୍ଞାରେ ସେ ମହାଭାରତ ଲେଖିବାକୁ କ୍ଷମ ହେଲେ ବୋଲି କହିଛନ୍ତି। ଉକ୍ତ ଉକ୍ତି ଭାବରେ ଭକ୍ତି ଭାବରେ କବି ଯାହା କୁହନ୍ତୁ ନା କାହିଁକି, ସାରଳା ଦାସ ଜଣେ ପଣ୍ଡିତ ଥିଲେ, ପ୍ରତିଭାବନ୍ତୀ ବ୍ୟକ୍ତି ଥିଲେ। ତାହା ନହେଲେ ଏତେ ବଡ଼ ବିଶାଳ ମହାଭାରତ କେବଳ ମନରୁ ଲେଖିବା ଆଦୌ ସମ୍ଭବ ନୁହେଁ। କବିଙ୍କ ପୂର୍ବରୁ କୌଣସି ସମୃଦ୍ଧ ପରମ୍ପରା ନଥିଲା। ସେ କାଳରେ ସଂସ୍କୃତ ସାହିତ୍ୟର ବହୁଳ ଚର୍ଚ୍ଚା ହେଉଥିଲା। ପଣ୍ଡିତମାନେ ସଂସ୍କୃତ ଭାଷାରେ ଗ୍ରନ୍ଥ ରଚନା କରୁଥିଲେ। କେହି ପ୍ରକୃତ ଭାଷାରେ ଗ୍ରନ୍ଥ ରଚନା କରିବା ପାଇଁ ସାହସ କରୁନଥିଲେ। କବି ସାରଳା ଦାସ ଓଡ଼ିଆ ସାହିତ୍ୟରେ ଶବ୍ଦ ଭଣ୍ଡାରକୁ ପୂର୍ଣ୍ଣ କରିଦେଲେ। ମହାଭାରତ ରଚନା କରି ପ୍ରକୃତ ସାହିତ୍ୟରେ ଯେ ଏଡ଼େ ବଡ଼ ଗ୍ରନ୍ଥ ରଚନା କରାଯାଇପାରିବ, ତାହାର ପ୍ରମାଣ ଦେଲେ ସାରଳା ଦାସ। ଜନସାଧାରଣଙ୍କ ଭାଷାର ସଂସ୍କୃତ ପୁରାଣର କଥାବସ୍ତୁ ପାଠ କରି ନିଜକୁ ଧନ୍ୟ ମନେ କଲେ। ସାରଳା ଦାସ ମହାଭାରତ ରଚନା କରି ଜନସମାଜରେ ଅତ୍ୟନ୍ତ ଲୋକପ୍ରିୟ ହୋଇ ଉଠିଲେ। ତାଙ୍କ ବିଷୟରେ ନାନା ମନଗଢ଼ା କଥା ପ୍ରଚାର ହେବାକୁ ଲାଗିଲା। ସେ ଅଲୌକିକ ଶକ୍ତିର ଅଧିକାରୀ ଥିଲେ ବୋଲି ଲୋକେ ବିଶ୍ୱାସ କରୁଥିଲେ। ତେଣୁ ତାଙ୍କର ଜାତି ସ୍ମରତ୍ୱ ବିଷୟରେ ମହାଭାରତରେ ପରେ ଯୋଡ଼ି ଦିଆଗଲା। ସେ ପୂର୍ବଜନ୍ମରେ କୁଆଡ଼େ ମହାଦେବଙ୍କ ଦ୍ୱାରପାଳ ଥିଲେ ବୋଲି ସେ କହିଛନ୍ତି। ତାଙ୍କ ଭାଷାରେ, ପ୍ରଥମ ଜନ୍ମରେ ମୁହିଁ ହେଲି କାଳିଦାସ, ଦ୍ୱିତୀୟ ଜନ୍ମରେ ମୁହିଁ ମହାକାଳ ଧ୍ୱଂସ, ତୃତୀୟ ଜନ୍ମରେ ମୁଁ ସାରଳା ଦାସ, ଆର ଜନ୍ମେ ମୁହିଁ ମର୍ତ୍ତ୍ୟମଣ୍ଡଳେ ଜନ୍ମିବି। କବି ବୋଧହୁଏ ଶେଷ ଜୀବନରେ ସନ୍ନ୍ୟାସ ଅବଲମ୍ବନ କରିଥିଲେ। ସେ ନିଜକୁ ଶୂଦ୍ରମୁନି ବୋଲି ବାରମ୍ବାର କହିଛନ୍ତି। ତେନ୍ତୁଳିଆପଡ଼ା ଗ୍ରାମର ମୁନିଗୋସେଇଁ ମଠ କବିଙ୍କର ଶେଷ ଜୀବନର ଆଶ୍ରମ ଥିଲା ବୋଲି ବିଶ୍ୱାସ କରାଯାଏ। କବି ବିଲଙ୍କା ରାମାୟଣରେ ଲେଖି ସାରିବା ପର୍ଯ୍ୟନ୍ତ ସିଦ୍ଧେଶ୍ୱର ଦାସ ନାମରେ ନିଜକୁ ପରିଚୟ କରାଉଥିଲେ। ମାତ୍ର ମହାଭାରତ ରଚନା ବେଳକୁ ସେ ନିଜକୁ ସାରଳା ଚଣ୍ଡୀଙ୍କ ଭକ୍ତ ଭାବରେ ଗୌରବ ଅର୍ଜନ କରିଛନ୍ତି। ତେଣୁ ସମଗ୍ର ଭାରତରେ ସେ ସାରଳା ନାମରେ ସୁପରିଚିତ। ଜଗତ ମାତ ଯହିଁ ପ୍ରଶ୍ନ ମୋତେ କଲେ, ଶୂଦ୍ରମୁନି ଦାସ ନାମ ଦେଲେ। ସେ ଆମର ଆଦିକବି ଭାବରେ ସମ୍ମାନିତ ଓ ସ୍ମରଣୀୟ। ଓଡ଼ିଆ ଜାତି ଦୀର୍ଘ 5 ବର୍ଷ ହେଲା ତାଙ୍କର ଗ୍ରନ୍ଥ ପାରାୟଣ କରି ନିଜକୁ ଧନ୍ୟ କରି ଆସିଛି। ସାରଳା ଦାସ ଦାଣ୍ଡିବୃତ୍ତରେ ତାଙ୍କର ଗ୍ରନ୍ଥଗୁଡ଼ିକ ରଚନା କରିଛନ୍ତି। ମାତ୍ର ପ୍ରକାଶିତ ପୁସ୍ତକ ଗୁଡ଼ିକରେ ଏହି ବୃତ୍ତି ରକ୍ଷା କରାଯାଇ ନଥିଲା। ସାଂସ୍କୃତିକ ବ୍ୟାପାର ବିଭାଗ ଦ୍ୱାରା ପ୍ରକାଶିତ ସାରଳା ମହାଭାରତ ଦାଣ୍ଡିବୃତ୍ତରେ ମୁଦ୍ରିତ ହୋଇଅଛି। ଏହି ବୃତ୍ତ ଅନୁସରଣ କରି ପରେ ବଳରାମ ଦାସ ଓ ଅନ୍ୟାନ୍ୟ ପୁରାଣକାରମାନେ ନିଜ ଗ୍ରନ୍ଥର ନାମ ରଚନା ନିଜର ଗ୍ରନ୍ଥ ରଚନା କରିଥିଲେ। ସାରଳା ଦାସଙ୍କ ପରେ ଓଡ଼ିଆ ସାହିତ୍ୟରେ ବିପ୍ର ଗୋପା ଦାସ, ପୁରୁଷୋତ୍ତମ ଦାସ, ବିଶ୍ୱମ୍ବର ଦାସ, ମଧୁସୂଦନ, ହରିଚନ୍ଦନ ପ୍ରଭୃତି ମହାଭାରତ ଟୀକା, ମହାଭାରତ ବିଚିତ୍ର ମହାଭାରତ ପ୍ରଭୃତି ରଚନା କରିଯାଇଛନ୍ତି। ସାରଳା ମହାଭାରତରେ ବହୁ ପ୍ରସଙ୍ଗ କାବ୍ୟ ଯୁଗର କବିମାନଙ୍କୁ ମଧ୍ୟ ଅନୁପ୍ରାଣିତ କରିଛି କାବ୍ୟ ରଚନା କରିବା ପାଇଁ। ଆଧୁନିକ ଯୁଗରେ କବି ରାଧାନାଥ ରାୟ ଏବଂ ବୈଷ୍ଣବ ପାଣିଙ୍କ ପରି କବି ମଧ୍ୟ ସାରଳାଙ୍କ କଥାବସ୍ତୁ ଅନୁସରଣ କବିତା, ଲୀଳା, ସୁଆଙ୍ଗ ଇତ୍ୟାଦି କରିଯାଇଛନ୍ତି। ସାରଳା ଦାସ ଓଡ଼ିଆ ଶବ୍ଦଭଣ୍ଡାର ଗନ୍ତାଘର।
ଓଡ଼ିଆ ସାହିତ୍ୟ ତାଙ୍କ ଦ୍ୱାରା ବହୁ ଭାବରେ ସମୃଦ୍ଧ ହୋଇଅଛି। ସାରଳା ମହାଭାରତରେ ଐତିହାସିକ ଗୌରବ ଉଲ୍ଲେଖନୀୟ। ତହିଁରେ ବର୍ଣ୍ଣିତ ନଦ ନଦୀ, ପର୍ବତ, ଦୁର୍ଗ, ରାଜଧାନୀ ପ୍ରଭୃତି ଯେ ଏକାନ୍ତ ଭାବରେ ଐତିହାସିକ ସତ୍ୟ, ଏକଥା ବର୍ତ୍ତମାନ ଗବେଷଣା କରାଯାଇ ପ୍ରମାଣିତ ହୋଇପଡ଼ିଛି। ସାରଳା ମହାଭାରତରୁ ସମକାଳୀନ ରାଜନୀତି, ଧର୍ମ, ସଂସ୍କାର, ଯୁଦ୍ଧନୀତି, ସମାଜ ଚିତ୍ର ଇତ୍ୟାଦିର ପରିଚୟ ମିଳିଥାଏ। ସାରଳା ଦାସ ରସିକ କବି। ତାଙ୍କର କଳ୍ପନା ବିଳାସ, ବର୍ଣ୍ଣନା ଚାତୁରୀ, ଉପମା ସୌନ୍ଦର୍ଯ୍ୟ, ଗଳ୍ପ ସୃଷ୍ଟି, ଶବ୍ଦ ସାଗର, ପ୍ରକୃତି ବର୍ଣ୍ଣନା ଓ ସମର ବିଳାସର ଅବତାରଣା ପ୍ରଭୃତି ଅତ୍ୟନ୍ତ ଉଲ୍ଲେଖନୀୟ। ତାଙ୍କ ପରି ପ୍ରତିଭାବନ୍ତ ଲେଖକ ବିରଳ କହିଲେ ଚଳେ। ସାରଳା ଦାସ ପ୍ରଥମେ ଜଗନ୍ନାଥଙ୍କୁ ବୁଦ୍ଧଙ୍କର ଅବତାର ଭାବରେ ଓଡ଼ିଆ ସାହିତ୍ୟରେ ଚିତ୍ରଣ କଲେ। ଏ ଦେଶରେ ଶିବ ଉପାସନା, ଶାକ୍ତ ଉପାସନା, ଶୂନ୍ୟବାଦୀ ଉପାସନା ପ୍ରକୃତିର ସମ୍ୟକ ଚିତ୍ର ସାରଳା ଦାସ ଦେଇଛନ୍ତି। ନାନା ଉପାଖ୍ୟାନରେ ରଞ୍ଜିତ ସାରଳା ଦାସଙ୍କ ରଚନାବଳୀ ଯୁଗେ ଯୁଗେ ପାଠକ କୂଳର ମନୋରଞ୍ଜନ କରୁଅଛି। ଜଗନ୍ନାଥ ଧର୍ମର ପ୍ରାଣ ପ୍ରତିଷ୍ଠା କରିଛନ୍ତି ସାରଳା ଦାସ ଓଡ଼ିଆ ସାହିତ୍ୟରେ। ସାରଳା ଦାସ ଯେଉଁ ମହାକାବ୍ୟ କୋଣାର୍କ ସୃଷ୍ଟି କରିଛନ୍ତି, ତାହା ଓଡ଼ିଆ ସାହିତ୍ୟରେ ଅତୁଳନୀୟ। ସାହିତ୍ୟ କ୍ଷେତ୍ରରେ ସେ ଜଣେ ମହାବିପ୍ଳବୀ ଓ ଯୁଗସ୍ରଷ୍ଟା କହିଲେ ଅତ୍ୟୁକ୍ତି ହେବ ନାହିଁ। କବି କହିଛନ୍ତି, ଅସଂଖ୍ୟ ସାଗର ମହାଭାରତ କହିଲି, ଗହନ ବନଲତା ୟାରା ନପାରିଲି ପରିକଳି, ଗଣନ୍ତେ ତନ ସୈରତ ଯେନେ ସମୁଦ୍ର ତଟବାଲି। ବାସ୍ତବିକ ଓଡ଼ିଆ ସାହିତ୍ୟ ଆକାଶରେ ସାରଳା ଦାସ ହେଉଛନ୍ତି ଜଣେ ସଂସ୍କୃତି ସଚେତନ କବି। ସେ ଓଡ଼ିଆ କାବ୍ୟ ସାହିତ୍ୟର ମୂଳଦୁଆ ସ୍ଥାପନ କରିଥିଲେ। ସେ ଜଣେ ମୂର୍ଖ ଅପଣ୍ଡିତ ଥିଲେ ମଧ୍ୟ ମା ଶାରଳାଙ୍କ ଅପାର କରୁଣାରୁ ପାଣ୍ଡିତ୍ୟର ଜଣେ ବହୁ ଶାସ୍ତ୍ରଦର୍ଶୀ ଅଧିକାରୀ ହୋଇଛନ୍ତି। ତେଣୁ ସାରଳା ଦାସଙ୍କୁ ଆଦିକବି କହିବାର ଯଥାର୍ଥତା ରହିଅଛି। ଚଣ୍ଡୀପୁରାଣ, ବିଲଙ୍କା ରାମାୟଣ, ମହାଭାରତ ଭଳି କାବ୍ୟ ରଚନା କରି ଓଡ଼ିଆ ସାହିତ୍ୟରେ ସେ ନୂତନ ମଧୁରିମା ସୃଷ୍ଟି କରିଛନ୍ତି। ସମଗ୍ର ଓଡ଼ିଆରେ ଲୋକଜୀବନରେ ସେ ଜଣେ ଧାର୍ମିକ, ସାମାଜିକ, ସାଂସ୍କୃତିକ, ଐତିହାସିକ ଚେତନାର ବାର୍ତ୍ତାବହ।